ଏହି ଦୀପାବଳିରେ ନିଶ୍ଚିନ୍ତ କରନ୍ତୁ ଏହି 8ଟି କାମ, ବର୍ଷ ସାରା ଆପଣଙ୍କୁ ଧନର ଅଭାବ ରହିବ ନାହିଁ। ଆସନ୍ତୁ ଜାଣିବା କ'ଣ ରହିଛି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦୀପାବଳିର ପର୍ବ ଆଲୋକର ପର୍ବ। ଏହି ଦିନ ସନ୍ଧ୍ୟା ଏବଂ ରାତ୍ରି ସମୟରେ ଶୁଭ ମୁହୂର୍ତ୍ତରେ ମା ଲକ୍ଷ୍ମୀ ଏବଂ ବିଘ୍ନହର୍ତ୍ତା ଭଗବାନ ଗଣେଶଙ୍କର ପୂଜା ଏବଂ ଆରାଧନା କରାଯାଏ। ପୁରାଣ ଅନୁସାରେ ମହାଲକ୍ଷ୍ମୀ କାର୍ତ୍ତିକ ଅମାବାସ୍ୟା ରାତିରେ ସ୍ୱୟଂ ଭୂଲୋକ ଆସିଥାନ୍ତି ଏବଂ ପ୍ରତି ଘରେ ପ୍ରବେଶ କରନ୍ତି। ଦୀପାବଳି ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର କିଛି ଉପାୟ ରହିଥାଏ। ଆସନ୍ତୁ ଜାଣିବା କ'ଣ ରହିଛି। ଯଦି ଆପଣ ମହାଲକ୍ଷ୍ମୀଙ୍କର ମହାମନ୍ତ୍ରକୁ 108 ଥର ଜପ କରିବେ, ତେବେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିବ। ସେହିଭଳି ଦୀପାବଳିରେ ମହାଲକ୍ଷ୍ମୀଙ୍କ ପୂଜାରେ ହଳଦିଆ କଉଡ଼ି ରଖିବା ଉଚିତ। ଏହାଦ୍ୱାରା ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ଏହା ବ୍ୟତୀତ ଲକ୍ଷ୍ମୀ ପୂଜାରେ ହଳଦୀ ଗାଣ୍ଠ ନିଶ୍ଚୟ ରଖନ୍ତୁ ଏବଂ ପୂଜା ପରେ ଏହାକୁ ନିଜ ଲକରେ ରଖନ୍ତୁ। ଦୀପାବଳି ପୂଜାରେ ଲକ୍ଷ୍ମୀ ଯନ୍ତ୍ର, କୁବେର ଯନ୍ତ୍ର ଏବଂ ଶ୍ରୀଯନ୍ତ୍ର ସ୍ଥାପିତ କରନ୍ତୁ। ସେହିଭଳି ଦୀପାବଳି ଦିନ ଶିବଲିଙ୍ଗରେ ଆପଣ ଚାଉଳ ଚଢ଼ାନ୍ତୁ। ଧ୍ୟାନ ରଖିବେ, ସମସ୍ତ ଚାଉଳ ପୂର୍ଣ୍ଣ ହେବା ଉଚିତ, ଖଣ୍ଡ ବିଖଣ୍ଡିତ ଚାଉଳ ନ ହେବା ଉଚିତ। ଏହାଦ୍ୱାରା ଆପଣଙ୍କର ଅନେକ ଲାଭ ହୋଇଥାଏ। ଦୀପାବଳି ଅମାବାସ୍ୟା ଦିନ ପଡ଼େ, ଏଥିପାଇଁ ଦିନ ଓସ୍ତ ଗଛ ତଳେ ଜଳ ନିଶ୍ଚୟ ଦିଅନ୍ତୁ। ଏହାଦ୍ୱାରା ଶନି ଦୋଷ ଏବଂ କାଳସର୍ପ ଦୋଷ ଦୂର ହୋଇଥାଏ। ଏହା ସହିତ ବିଳମ୍ବିତ ରାତ୍ରିରେ ଓସ୍ତ ଗଛ ତଳେ ଦୀପ ଜଳାନ୍ତୁ ଏବଂ ଧ୍ୟାନ ରଖନ୍ତୁ, ଦୀପ ଲଗାଇ ଚୁପଚାପ ନିଜ ଘରକୁ ଫେରି ଆସନ୍ତୁ, ଫେରିକି ଦେଖିବେ ନାହିଁ। ଦୀପାବଳି ଦିନ କୌଣସି ମନ୍ଦିରରେ ଝାଡ଼ୁ ଦାନ କରନ୍ତୁ। ଯଦି ଆପଣଙ୍କ ଘରର ଆଖପାଖରେ କେଉଁଠି ମନ୍ଦିର ରହିଛି, ତେବେ ଆପଣ ସେଠି ଝାଡ଼ୁ ଦାନ କରିପାରିବେ। ମହାଲକ୍ଷ୍ମୀ ମନ୍ଦିର ରହିଛି, ତେବେ ସେଠାରେ ଗୋଲାପର ସୁଗନ୍ଧଯୁକ୍ତ ଅଗରବତୀ ଦାନ କରିପାରିବେ। ସେହିଭଳି ଦୀପାବଳି ରାତିରେ ଲକ୍ଷ୍ମୀ ପୂଜା କରିବା ସମୟରେ ଅଳ୍ପ ବଡ଼ ଘିଅର ଦୀପ ଜଳାନ୍ତୁ, ଯେଉଁଥିରେ 9ଟି ସଳିତା ଲଗାଯାଇପାରିବ। ସମସ୍ତ 9ଟି ବତୀକୁ ଜଳାନ୍ତୁ ଏବଂ ଲକ୍ଷ୍ମୀ ପୂଜା କରନ୍ତୁ। ଦୀପାବଳିରେ ଶ୍ରୀସୂକ୍ତ ଏବଂ କନକଧାରା ସ୍ରୋତ ପାଠ କରିବା ଉଚିତ। ସେହିଭଳି ଆପଣ ଏହି ଦିନ ପ୍ରଥମେ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ। ଦୁବର 21ଟି ଗାଣ୍ଠ ଗଣେଶଙ୍କୁ ଚଢ଼ାଇବା ଦ୍ୱାରା ତାଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ। ଦୀପାବଳିରେ ତେଲରେ ଦୀପ ଜାଳନ୍ତୁ ଏବଂ ଦୀପରେ ଗୋଟିଏ ଲବଙ୍ଗ ପକାଇ ହନୁମାନଙ୍କର ଆଳତି କରନ୍ତୁ। ଏହିସବୁ କାମ ଆପଣ ଏହି ଦୀପାବଳିରେ କରନ୍ତୁ, ଦେଖିବେ ଆପଣଙ୍କ ଘରେ ଥିବା ସମସ୍ୟା ଦୂର ହେବ, ଅର୍ଥର ଅଭାବ ରହିବ ନାହିଁ। ତେବେ ଦୀପାବଳିର ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।